ଲାଲ ଟହଟହ ଡ୍ରାଗନ ଫ୍ରୁଟକୁ ଦେଖିଲେ ମନରେ ନିଶ୍ଚିତ ଭାବେ ଲୋଭ ଆସୁଥିବ। ତେବେ ୟୁଟ୍ୟୁବରୁ ଦେଖି ଏହି ଡ୍ରାଗନ ଫ୍ରୁଟ ଚାଷ ଆରମ୍ଭ ହୋଇଛି। ତାପରେ ହୋଇଛି ଖାଲି ଲାଭ ହିଁ ଲାଭ। ହାଇଦ୍ରାବାଦରୁ 2000 ଡ୍ରାଗନ ଫ୍ରୁଟ ବିହନ ଚାରା ଆଣିଥିଲେ ପ୍ରଦୀପ। ଆଉ 1800 ଚାରା ଲଗାଇ ବର୍ତ୍ତମାନ ଅମଳ କରୁଛନ୍ତି କୁଇଣ୍ଟାଲ କୁଇଣ୍ଟାଲ ଡ୍ରାଗନ ଫ୍ରୁଟ। ତେବେ ଗୋଟିଏ ଗୋଟିଏ ଡ୍ରାଗନ ଫ୍ରୁଟର ଓଜନ 300ରୁ 600 ଗ୍ରାମ ରହୁଥିବା ବେଳେ ସ୍ଥାନୀୟ ବଜାରରେ ଏହାର କିଲୋ ପ୍ରତି ଦାମ 200 ଟଙ୍କା ରହିଛି। ତେବେ ଡ୍ରାଗନ ଫ୍ରୁଟର ଏହି ଚାଷ ବିଦେଶରେ ହେଉଥିଲେ ହେଁ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଡ୍ରାଗନ ଫ୍ରୁଟ ଚାଷ ଦେଖିବାକୁ ମିଳିଛି। ଅଦା ହଳଦୀ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା କନ୍ଧମାଳ ଜିଲ୍ଲା ବର୍ତ୍ତମାନ ଡ୍ରାଗନ ଫ୍ରୁଟ ଚାଷ ପାଇଁ ଦେଶ ବିଦେଶରେ ବେଶ୍ ଭଲ ପରିଚୟ ସୃଷ୍ଟି କରିପାରିଛି। ତେବେ ପାରମ୍ପରିକ କୃଷିକୁ ଛାଡ଼ି ନୂଆ ନୂଆ ଚାଷ ପ୍ରୟୋଗ କରିବା ଆରମ୍ଭ କରିଛନ୍ତି କନ୍ଧମାଳ କୃଷକ। ଆଉ ଏହି ତାଲିକାରେ ଏବେ ନୂଆ କରି ସାମିଲ ହୋଇଛି ଡ୍ରାଗନ ଫ୍ରୁଟ। ତେବେ କନ୍ଧମାଳ ଚକାପାଦ ବ୍ଲକ ବେହେରା ଗାଁ ପଞ୍ଚାୟତର ପ୍ରଦୀପ ଦିଗାଲଙ୍କ ଡ୍ରାଗନ ଫ୍ରୁଟ ବଗିଚା ଥିବା ଦେଖିବାକୁ ମିଳିଛି। ପେଶାରେ ଜଣେ ଡ୍ରାଇଭର ହୋଇଥିଲେ ହେଁ କୃଷି ପ୍ରତି ରୁଚି ରଖିଛନ୍ତି ପ୍ରଦୀପ। ତାଙ୍କ କହିବା ଅନୁସାରେ ୟୁଟ୍ୟୁବରେ ଡ୍ରାଗନ ଫ୍ରୁଟ ଚାଷ ସମ୍ପର୍କରେ ଜାଣିବା ପରେ ଏଥିପ୍ରତି ତାଙ୍କର ଆଗ୍ରହ ବଢ଼ିଥିଲା। ନିଜ ଗାଁ ବପଲମେଣ୍ଡି ପଞ୍ଚାୟତର ତେନ୍ତୁଳି ସାହି ଗାଁର ଅରୁଣ ପ୍ରଧାନଙ୍କ ଜମିରେ 1 ଏକର ଜାଗା ନେଇ 2021ରେ ଆରମ୍ଭ କରିଥିଲେ ଏହି ଡ୍ରାଗନ ଫ୍ରୁଟ ଚାଷ। ହାଇଦ୍ରାବାଦରୁ ଡାକ୍ତର ଶ୍ରୀନିବାସଙ୍କ ଠାରୁ 2000 ବିହନ ଚାରା ଆଣିଥିଲେ ପ୍ରଦୀପ। 1800 ଚାରା ଲଗାଇ ପ୍ରାୟ 10 କୁଇଣ୍ଟାଲ ଡ୍ରାଗନ ଫ୍ରୁଟ ଅମଳ କରିପାରିଛନ୍ତି ପ୍ରଦୀପ। ଏଥିରୁ ତାଙ୍କୁ ଭଲ ରୋଜଗାର ମିଳିଛି। ତେବେ ଜୁନ୍ ମାସରୁ ଅକ୍ଟୋବର ମାସ ମଧ୍ୟରେ ହେଉଥିବା ଡ୍ରାଗନ ଫ୍ରୁଟ ପାଇଁ ଖୁବ୍ କମ୍ ପାଣିର ଆବଶ୍ୟକ ପଡ଼ିଥାଏ ବୋଲି କହିଛନ୍ତି ପ୍ରଦୀପ। ଚାଷରେ କେବଳ ଗୋବର ଖତ ବ୍ୟତୀତ କୌଣସି ପ୍ରକାର ସାର ବ୍ୟବହାର ହେଉନଥିବା ସେ ସୂଚନା ଦେଇଛନ୍ତି। ଏହି ଡ୍ରାଗନ ଗଛ ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ରୋଜଗାର ଦେବ ବୋଲି ପ୍ରଦୀପ ପ୍ରକାଶ କରିଛନ୍ତି।
ମୁଁ ଫ୍ୟୁଚର୍ ପାଇଁ କିଛି ପିଲାମାନଙ୍କ ପାଇଁ କରିବା ପାଇଁ ଚାହୁଁଥିଲି, କିଛିଟା ଗୋଟେ କରିବି ବୋଲି। ତା ଭିତରେ ଏ ଫଳକୁ ମୁଁ ୟୁଟ୍ୟୁବରେ ଦେଖିକି ଏହା ପ୍ରତି ମୁଁ ବହୁତ ଆକୃଷ୍ଟ ହେଲି ଆଉ ଏଇଟା ଷ୍ଟାର୍ଟ କରିଛି। ଆଉ ଆମେ 2021 ଫେବୃଆରୀରେ ଲଗେଇଛୁ। ଆଜକୁ 17 18, 16 17 ମାସ ହେବ, 17 18 ମାସ ହେବ। 8 ମାସରେ 20 30ଟା ଫଳ ସାମ୍ପଲ୍ ହିସାବରେ ହେଇଥିଲା। ବର୍ତ୍ତମାନ ଆମର ପ୍ରାୟ 10 କୁଇଣ୍ଟାଲ ହେଇଛି ଆଜି ପର୍ଯ୍ୟନ୍ତ। ଆଜି ନାଇଁ, ଗତ ବର୍ଷ ମାତ୍ର 30 କିଲୋ ଖଣ୍ଡେ ହେଇଥିଲା। ଏଇ ବର୍ଷ ଏଇ 22, 2022ରେ ଆମର ହେଇଛି ପ୍ରାୟ 10 କୁଇଣ୍ଟାଲ ହେଇଛି। ଆଉ ବର୍ତ୍ତମାନ କିଛି କିଛି ଆହୁରି ହାରଭେଷ୍ଟିଂ ଆଜି ବି ହେଇଛି କିଛି, ଆଉ ଫୁଲ ବି କିଛି ଅଛି, କଢ଼ ବି ଅଛି, କଷି ବି ଅଛି କିଛି। ଏଇଟା ସରିବ ଅକ୍ଟୋବର ଲାଷ୍ଟ, ଆମର ଲାଷ୍ଟ ହାରଭେଷ୍ଟିଂ ହେବ ନଭେମ୍ବର ଫାର୍ଷ୍ଟ ୱିକ୍। ବର୍ଷକୁ ତ ଏଇଟା କଣ୍ଟିନ୍ୟୁ ଜୁନ୍ରୁ ଷ୍ଟାର୍ଟ ହେବ, ଅକ୍ଟୋବର ଶେଷ ହେବ।
ଡ୍ରାଗନ ଏଠି ବହୁତ ବଢ଼ିଆ ଫଳୁଛି। ଏଠି ମୁଁ କାମ କରିକି ଦୁଇ ପଇସା ପାଉଛି। ଆଉ ମଧ୍ୟ କେତେଜଣ କାମ କରୁଛନ୍ତି, ସେମାନେ ବି ଭଲ ରୋଜଗାର କରି ଦୁଇ ପଇସା ପାଉଛନ୍ତି।
କନ୍ଧମାଳରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।